ରାସ୍ତାରେ ଯାଉଥିବା ବେଳେ ଭାଲୁ ସହ ମୁହାଁମୁହିଁ,ଗାଡି ଦୁର୍ଘଟଣା ହୋଇ ପଥଚାରୀ ମେଡିକାଲରେ ଭର୍ତ୍ତି। ଗତ ରାତିରେ 3 ଜଣ ବ୍ୟକ୍ତି କ୍ଷତାକ୍ତ ଅବସ୍ଥାରେ କୁନ୍ଦ୍ରା ଡାକ୍ତରଖାନାରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର କୋରାପୁଟ ମେଡିକାଲକୁ ପଠାଇ ଦେଇଛନ୍ତି। ଅନ୍ୟ 2 ଜଣଙ୍କ ଅବସ୍ଥା ସ୍ଥିର ରହିଛି। ଘଟଣା ସମ୍ପର୍କରେ ବୁଝିବାରୁ ଜଣାପଡ଼ିଛି ଯେ ବାଗଦେରୀ ଗ୍ରାମର 3 ଜଣ ବ୍ୟକ୍ତି ନାଟ ଦେଖିବା ପାଇଁ ଆମ୍ବଗୁଡ଼ା ଯିବା ସମୟରେ ଭାଲୁମାନଙ୍କୁ ସାମ୍ନାରେ ଦେଖି ଗାଡ଼ିର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଲିମା ଗ୍ରାମର ଶ୍ରୀ ବଦ୍ରି ଆଚାର୍ଯ୍ୟ ସେମାନଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ।
କିଛି ବ୍ୟକ୍ତି ନାଟ ଦେଖିବା ଯିବା ସମୟରେ ଆମ୍ବଗୁଡ଼ା ପାଖରେ ଦୁର୍ଘଟଣା ଘଟିଛି, ଯାହାଫଳରେ 3 ଜଣ ପେସେଣ୍ଟ ଇଞ୍ଜୁରି ଅଛନ୍ତି। ଆଉ ସେମାନଙ୍କୁ ଜଣେ ଆମର ଲିମା ଜଣେ ସମାଜସେବୀ ଆଣି ଉଦ୍ଧାର ଆଣିକି ଚିକିତ୍ସା କରିଛନ୍ତି। ଆଉ ତାଙ୍କର ଯେଉଁମାନେ ଅଭିଭାବକ ସେମାନେ ଆସି ପହଞ୍ଚିଛନ୍ତି। ବୁଝିବା ସେ କ'ଣ କହୁଛନ୍ତି ଆଜିର ଏଇ ଦୁର୍ଘଟଣା ବିଷୟରେ। ବାବୁ, ତୁମର ନାଁ କି ନା?
ମୋ ନାଁ ପିଣ୍ଟୁ ସାନ୍ତା।
ହଁ, ତମେ ତମର ପିଲାମାନେ କୁଆଡ଼େ ଯାଇଥିଲେ?
ଆମଗୁଡ଼ା ନାଟ ଦେବା ପାଇଁ ଯାଇଥିଲେ। ରାସ୍ତାରେ ଭାଲୁ ଦେଖିଲେ, ଏମିତି ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହେଲା।
ହଁ।
ଏବେ ତମେ କେମିତି ଆଇଲ?
ଆମେ ଏଠି ବାଇକ୍ରେ ଆସିଛୁ 2 ଜଣ ବାଇକ୍ ସହିତ।
ଫୋନ୍ କଲା ରହିଲ?
ହଁ, ଡକ୍ଟର ଆଜ୍ଞା ଡକ୍ଟର ଆଜ୍ଞା କହୁଛନ୍ତି କି ଜୟପୁର ନିଅ, ଏଠି ଇଏ ହେବ ନାହିଁ ବୋଲିକରି କହିଛନ୍ତି।
ଡକ୍ଟର ଆଜ୍ଞା କିସ୍ କହୁଛନ୍ତି?
ଆମେ ଜୟପୁର ନେବୁ ଏବେ।
ଜୟପୁର ନେଇ ଇଏ କରିବ, ମେଡ଼ିସିନ କରିବ, ଔଷଧ ପତ୍ର ଦେବ।
ଜୟପୁର ନେଲେ ହେବ ବୋଲିକରି କହୁଛନ୍ତି। ହଁ।
3 ଜଣ ଭିତରୁ ଜଣଙ୍କୁ ଅଧିକା ମାଡ଼ ହୋଇଛି, ମୁଣ୍ଡ, ପାଟି, ଦାନ୍ତ ଭାଙ୍ଗି ଯାଇଛି। ଆଉ ଯେତିକି ହେବା କଥା ଏଠି ଆମେ ସେତିକି କାମ କରିକି ତାକୁ ଜୟପୁର ରେଫର କରାହେବ ଅଧିକା ଟ୍ରିଟମେଣ୍ଟ ପାଇଁ। ଆଉ 2 ଜଣ ଛୋଟ ପିଲା ଯେ ସେମାନଙ୍କର ଅଧିକା ମାଡ଼ କିଛି ହେଇନି, ସେମାନଙ୍କୁ ମାଇନର ଟ୍ରିଟମେଣ୍ଟରେ ଏଠି ସମ୍ଭବ ହୋଇପାରିବ, କିଛି ଅସୁବିଧା।
ମୋ ନାଁ ହେଉଛି ବଦ୍ରିନାରାୟଣ ଆଚାର୍ଯ୍ୟ। ମୁଁ ଜୟପୁର ରିଟର୍ଣ୍ଣ ହେଲା ବେଳକୁ ଚିଲିଗୁଡ଼ା ଛକ ପାଖରେ 3 ଜଣ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ସେମାନେ ନିକଟସ୍ଥ ଆମ୍ବଗୁଡ଼ାରେ ଯାତ୍ରା ଦେଖିବା ପାଇଁ ଯାଉଥିଲେ। ସେହି ସମୟରେ ଅଚାନକ ଭାଲୁଟିଏ ବାହାରି ଆସିଥିଲା, ରୋଡ଼ କ୍ରସ୍ କରୁଥିଲା। ଭାଲୁକୁ ଦେଖି ସେମାନେ ତାଙ୍କୁ ଭାଲୁ ଦାଉରୁ ନିଜକୁ ବଞ୍ଚାଇବା ପାଇଁ ଯାଇ ସେମାନେ ଦୁର୍ଘଟଣାର ଶିକାର ହେଇଛନ୍ତି। ଆଉ ଯିଏ ବାଇକ୍ ଚଲାଉଥିଲେ ସେ ବ୍ୟକ୍ତି ଭାଲୁ ସହିତ ପୁରା କ୍ଲୋଜ୍ ହେଇଯିବାରୁ ଭୟରେ ଗାଡ଼ି କାଟି ଦେଇକରି ପଡ଼ିଗଲେ। ତାଙ୍କୁ ବହୁତ ଆଘାତ ହେଇଛି। ଆଉ 2 ଜଣ ଥିଲେ ତାଙ୍କ ସହିତ, ସେମାନେ ହେଉଛନ୍ତି ନାବାଳକ। ସେମାନଙ୍କୁ ଗାଡ଼ି ଚଲାଇବାର ବୁଝୁନାହିଁ, ବହୁତ ଭୟଭୀତ ହେଇକରି ସେମାନେ 2 ଜଣ ଥିଲେ। ଆମେ ଯେତେବେଳେ ଗଲୁ, ଧନୁର୍ଜୟ ଭାଇ ମୋ ସାଙ୍ଗରେ ଅଛନ୍ତି, ଧନୁର୍ଜୟ ଭାଇ ମୋର ଆସୁଥିଲୁ, ଆମେ 2 ଜଣ ଯାକ ଯାଉଥିଲୁ। ତାପରେ 2 ଜଣ ତାଙ୍କୁ ଆଣିକିରି ଆମେ ମେଡ଼ିକାଲରେ ଜଏନ୍ କଲୁ। ତାଙ୍କର ଚିକିତ୍ସା ଚାଲିଛି। ଆଉ ତାଙ୍କର ଅଭିଭାବକୁ ସେ ଭାଇ ବାଗଦେରୀ ବୋଲି ଜଣାପଡ଼ିଲା। ତାଙ୍କୁ ବାଗଦେରୀ ଆମେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କଲୁ। ତାଙ୍କର ଅଭିଭାବକ ଆସିଲେ, ଯିଏ ଗୁରୁତର ଅଛନ୍ତି ତାଙ୍କୁ ଜୟପୁର ଡକ୍ଟର ରେଫର କରିଛନ୍ତି, ସେମାନେ ଆସିଲେ ତାଙ୍କୁ ନେବେ। ବର୍ତ୍ତମାନ 2 ଜଣ ଯେଉଁ ନାବାଳକ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି। ଆଉ ଯିଏକି ଚାଳକ ତାଙ୍କୁ ଟିକେ ବିଶେଷ ଆଘାତ ହେଇଛି, ଆଉ ତାଙ୍କୁ ଜୟପୁର ରେଫର କରିଛନ୍ତି।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।